ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳୀକୋଠା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃମାତୃ ପୂଜନ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ସାମ୍ବାଦିକ ମନୋଜ କୁମାର ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାପା ମା ଭଗବାନଙ୍କ ଦ୍ୱିତୀୟ ଅବତାର। ନିଜ ସନ୍ତାନର ଖୁସି ପାଇଁ ସବୁକିଛି କରିପାରନ୍ତି ବାପା ମା। ଯେ ଯେତେ ବଡ଼ ବଳିଦାନ ହେଉ ଅବା ଏପରିକି ନିଜ ଜୀବନ ଦେବାକୁ ପଛେଇ ନାହାନ୍ତି। ପୁଅ ଝିଅ ବୁଝନ୍ତୁ କି ନ ବୁଝନ୍ତୁ, ତାଙ୍କୁ ମଣିଷ କରିବା ପାଇଁ ବାପା ମା କେତେ କଷ୍ଟ ସହିଥାନ୍ତି, ତାହା କେବଳ ସେହିମାନେ ଜାଣିଥାନ୍ତି। ମା ସର୍ବସହା, ସର୍ବଶକ୍ତିମାନ। ପିଲାଙ୍କ ସୁରକ୍ଷା ପାଇଁ ସେ କେତେବେଳେ ଦୁର୍ଗା ତ କେତେବେଳେ କାଳୀ ରୂପ ଧାରଣ କରେ। ପିଲାଙ୍କ ଖୁସି ପାଇଁ ସେ ମୁଣ୍ଡାଇପାରେ ପର୍ବତ ପରି ସମସ୍ୟା। ମା ଶକ୍ତିର ଆକଳନ କରିବା ଅସମ୍ଭବ ବୋଲି ଅନୁଷ୍ଠାନର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଭୂୟାଁ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ବକ୍ତା ଏବଂ କନକାଞ୍ଜଳି ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପିତାମାତାଙ୍କୁ ପୂଜନ କରିବା ସହିତ ବନ୍ଦାପନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଦେବୀଦତ୍ତ ଭୂୟାଁ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଗୁରୁମା ଦେବୀପ୍ରଭା ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୟ ଶତପଥୀ, ଜିଜ୍ଞାସା ପାଣିଗ୍ରାହୀ, ଶୁଭଶ୍ରୀ ଜେନା, ତୁଳସୀ ସିଂ, ଲିସା ପ୍ରମାଣିକ, ମୋନାଲିସା ମହାନ୍ତି, ମାନସୀ ଦାସ ପ୍ରମୁଖ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।